ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suryalata ଏକ୍ସପ୍ରେସକୁ ଆପଣ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲେଖାଏଁ ଲାଇକ୍ କରିଦିଅନ୍ତୁ। ଆଜି ପୁଣି 4ଟା ବେଳେ ହେଲାଣି, 4ଟା ବାଜିଲାଣି। ମୁଁ ତ ଭୁବନେଶ୍ୱର ଅଛି, ଯାଇନି। ବାହାରିଛୁ ବୁଲିବାକୁ ଧଉଳି। ଦେଖନ୍ତୁ ମୋ ଝିଅ, ଆମେ ପୁରା, ଝିଅ ଟିକେ ହାଇ କରିଦେଲୁ। ଆମେ ପୁରା ତିନି ଜଣ ବାହାରିଛୁ ଧଉଳି ବୁଲିବା ଯିବା ପାଇଁ। ଆମ ପୁଅଟା କାନ୍ଦୁଥିଲା ଆସିବ ବୋଲି, କିନ୍ତୁ ଆଉ ଯେତେ ଛୋଟଟେ, ତାକୁ ନେଇକି ଆସିହେଲାନି। ମୁଁ ଅପେକ୍ଷା କରିଛୁ, ଓଲା ବୁକ୍ କରିଛନ୍ତି, ଆସିଲେ ଓଲା ଅଟୋରେ ଯିବୁ। ଧଉଳିରେ ପହଞ୍ଚିକି ଦେଖୁଛୁ। ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଦେଖାଯାଉ କ'ଣ ହେଉଛି। ଆଉ ଧଉଳିରେ ପହଞ୍ଚି ଦେଖିବା କ'ଣ ଧଉଳିରେ ଅଛି, କ'ଣ କେମିତି। ଫାଇନାଲି ଆସିକି ପହଞ୍ଚିଗଲୁ ଧଉଳି। ଧଉଳିରେ ଯାଇନୁ ଭିତରକୁ, ଯିବାନି, ଉପରକୁ ଯାଇନୁ। କେତେ ଖୁସି ଅଛି ବୁଲିବାକୁ ଆସି। କହିଲା ମୁଁ ଛୁଆବେଳେ ଆସୁଥିଲି, ତାର ଆଉ ମନେ ନାହିଁ। ମନେ ଅଛି, ଖାଲି ଫଟୋ ଦେଖୁଛି, ଧଉଳି ଆସିଥିଲା ବୋଲି ମନେ ନାହିଁ। ଚାଲ ଭିତରକୁ ଗଲେ ଜଣାପଡ଼ିବ। ମୁଁ ତ କେବେ ଆସିଲି, ଫାର୍ଷ୍ଟ ଟାଇମ୍ ପାଇଁ। ଦେଖାଯାଉ କ'ଣ ହେଉଛି। ଭିତରକୁ ଚାଲ। ଆସି ମନ୍ଦିରରେ ପହଞ୍ଚିଗଲୁ ଧଉଳିରେ। ଭିତରେ ବହୁତ ଭିଡ଼ ଅଛି। ଅଛି।
धवलगिरी का प्रसाद ले लो एक एक पुड़िया।
ଠାକୁର ଦେଖା ହଉନାହାନ୍ତି, ପୁରା ଏତେ ଭିଡ଼ ଅଛି, ଭିତରକୁ ଯାଇ ବି ହଉନି। ଝିଅ ସାର୍ ଆମର ସେଇଠି ଠିଆ ହେଇଛନ୍ତି। ମୋତେ କହିଲେ ତୁ ଆସ ନମସ୍କାର କରିକି। ଆମେ ଏଠି ଠିଆ ହେଇଛୁ। ବଢ଼ିଆ ଲାଗିଲା ମନ୍ଦିର। ବାପ ଝିଅ ସେଠି ଠିଆ ହେଇଛନ୍ତି। ଆଉ ହଁ, ଉପରୁ ବଢ଼ିଆ ଲାଗୁଛି ପୁରା, ଭିଉଟା ବହୁତ ସୁନ୍ଦର ଲାଗୁଛି। କୁଆଡ଼େ କଥା ହଉଛ? ପୁରା ଆସିକି ପହଞ୍ଚିଗଲୁ ପାଖରେ। ବାବା, ବଢ଼ିଆ ଲାଗିଲା ଜାଗାଟା କିନ୍ତୁ ପୁରା ମସ୍ତ। ଧଉଳି। ଉପରକୁ ଚାଲ, ଉପରକୁ ଯିବା, ଦେଖିବା। ବୁଲାବୁଲି ସରିବା ଉପରେ ହେଇଗଲାଣି। ଦେଖନ୍ତୁ, ପୁରା ଧଉଳି ପୁରା ଫୁଲ। ଆମେ ଏପଟ ସାଇଡ଼୍ ପଳେଇ ଆସିଛୁ। ବାବା, ଦେଖନ୍ତୁ, ଫଟୋ ବି ଉଠେଇ ସାରିଲୁଣି। ଏ ବାବା, ଖରାଟା ପଡ଼ୁଛି ଏତେ ଜୋରସେ। ବାପଲୋ ବାପ, ଝିଅ କେମିତି ପୁଣି। ଦେଖନ୍ତୁ, ବଢ଼ିଆ ଲାଗିଲା ଧଉଳି ଆସିକି। ଧଉଳି ସେ ଉପରେ ଠିଆ ହେଲେ ନା ପୁରା ଜାଣିକି ଭୁବନେଶ୍ୱର ସିଟିଟା ପୁରା ଦେଖାଯାଉଛି ନା ପୁରା ସବୁ। ଫାଇନାଲି ଧଉଳି ବୁଲିବା ସରିଗଲା। ଦେଖନ୍ତୁ, ବାପ ଝିଅ ଠିଆ ହେଇଛନ୍ତି। ଫଟୋଟେ ଦେଖିଲୁ ଝିଅ, ଫଟୋ ବି ପୁରା ଉଠେଇ ଦେଇଛନ୍ତି। ଆରଟା ଦେଖାବି, ଆରଟା। ଆଉ ଫଟୋ ବି ଉଠା ସରିଗଲା।
ଆଉ ତାପରେ ମାର୍କେଟ ବିଲ୍ଡିଂ ବୁଲିଯିବା।
ମାର୍କେଟ ବିଲ୍ଡିଂ ପୁଣି ଆଉ ଟିକେ ଯିବା।
କାଲି ଭଳିଆ ଫେର ସବୁ ଛାଡ଼ିଦେଇ ଆସିବା।
ହଁ, କାଲି ଯାଇଥିଲେ ମାର୍କେଟ ବିଲ୍ଡିଂ, ସବୁ ମାନେ ଯାହା କିଣିଲେ ସବୁ ତାକୁ ଛାଡ଼ିକି ପଳେଇ ଆସିଲେ ଭୁଲରେ। ରାତିରେ ବହୁତ ସାରା ମନ ଦୁଃଖ। ଚାଲ ଦେଖନ୍ତୁ, ଧଉଳି ବୁଲା ଆମର ସରିଗଲା। ଏବେ ଚାଲିଲୁ ମାର୍କେଟ ବିଲ୍ଡିଂ, କ'ଣ ଟିକେ ଖାଇବୁ। ଆଗେ ଟିକେ ଗୁପଚୁପ୍ ଖାଇବୁ, ତାପରେ ଯାହା ହେଉଛି ହବ। ଆଉ ଚାଲ।
ଗୁପଚୁପ ଫୁପଚୁପ ଖାନା, ଦେହ ଖରାପ ହବ। ଏଠି ଚାଲ, ଆଖୁ ରସ ଗ୍ଲାସ ଲେଖା ପିଇକି ବାହାର।
ଆଖୁ ରସ ତମ ପାଇଁ ପିଇବନି, ମିଠା?
ଫୁଡି ଜବ ଫୁଡି ଖାଇ।
ହଉ ଚାଲନ୍ତୁ। ପୁରା ଧଉଳିଟା ଦେଖାଉଛି। ବାପ ଝିଅ ଚାଲିଛନ୍ତି ହାତ ଧରା ଧରି ହେଇ। ଆଉ ଦେଖନ୍ତୁ, ବଢ଼ିଆ ଖୁସି ଲାଗିଲା ବୁଲିକି ଚାରି ସାଇଡ଼୍। ଦେଖନ୍ତୁ, ଏଠି କୁଆଡ଼େ ପଳେଇଲେଣି। ଦେଖନ୍ତୁ, ଏଠି ପୁରା ଭୁବନେଶ୍ୱର ସିଟି। ଏ ଦୌଡ଼ିଛନ୍ତି, ଦୌଡ଼ିଛନ୍ତି କେମିତି ବାପ ଝିଅ ଦେଖ, ଯାଇକି ତଳେ ହେଲେଣି।
ଆଉ ସାମ୍ନାଟା ଏଇଟା, ଆମେ ପଛପଟକୁ ହିଁ ଯାଇଥିଲୁ, ସାମ୍ନା।
जैनियों के जीवन भगवान है। कौन से भगवान है?
ବୌଦ୍ଧ, ବୌଦ୍ଧ, ହଁ।
ବୌଦ୍ଧ, ଓକେ।
କୁଆଡ଼େ ଗଲେ ବାପ? ଯାଇ ସେଠି ଆଖୁ ରସ ପିଇଲେଣି ମତେ ନ ଡାକି। ଦେଖନ୍ତୁ, ମତେ ନ ଡାକିକି ବାପ ଝିଅ କେମିତି ପିଇଦେଲ? ଆଁ ଏଇ ପାଢ଼ୀ ବାବୁ, ତମେ କାହିଁ ପିଇଲ ମତେ ନ ଡାକିକି? ଆଚ୍ଛା, ମିଠା ପିଇବାକୁ ମନା ହେଇଛି, ସେଥିରେ ପିଆ ହେଉଛି। ପିଇଯା, ପିଇଯା। ହଉ ଦିଅ, ମୋର ଆସୁ, ପିଇବା ଆଉ। ପିଅ, ପିଅ, ପିଅ। ବୁଲାବୁଲି ସାରିକି ଫେରୁଛୁ। ପାହାଡ଼ ତ ମାନେ ଆସିଲା ବେଳକୁ ଦୌଡ଼ିଲା ଭଳିଆ ଲାଗୁଛି। ବାପ ଝିଅ କେମିତି ଦୌଡ଼ି ଦୌଡ଼ି ଚାଲୁଛନ୍ତି। ଓଲା ଆଉ ଏଠି କ'ଣ ବୁକ୍ ହେଲାନି, ଟିକେ ତଳକୁ ଯିବାକୁ ପଡ଼ିବ ଚାଲିକି। ମୁଁ ଚାଲିଛି। ଦୌଡ଼ା, ଦୌଡ଼ା, ଦୌଡ଼ିକି ଯା। ଚାଲିଛନ୍ତି କେମିତି ଏଠି ଦେଖନ୍ତୁ। ଯାଇ ସେଠି ହେଲାଣି, ମାନେ ବିନା ଷ୍ଟାର୍ଟରେ ଗାଡ଼ି ତାର ଗଡ଼ି ଚାଲିଛି। ଆଉ ଯେଉଁମାନେ ବାଇକ୍ ଆଣିଛନ୍ତି, ଓଲା କାହିଁ ବୁକ୍ ହେଲାନି କ'ଣ? ଏଠି ନେଟ୍ ଟିକେ ସ୍ଲୋ ଅଛି। ଆଗକୁ ଯାଇ ଓଲା ବୁକ୍ କରିକି ଯିବାକୁ ପଡ଼ିବ। ଚାଲନ୍ତୁ, ପୁଣି ମାର୍କେଟ ଯିବା ଟିକେ। ରାସ୍ତାରେ ଗଲାବେଳେ ଦେଖନ୍ତୁ, ଦେଖନ୍ତୁ, କେତେ କାଜୁ ପଡ଼ିଲାଣି। କାଜୁ ଦେଖନ୍ତୁ, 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 କାଜୁ କେମିତି ତୋଳିବାରେ ଲାଗିଛନ୍ତି। ବାପ ଝିଅ କାଜୁ ତୋଳିବାରେ ଲାଗିଗଲେଣି। ଦେଖନ୍ତୁ କେମିତି କାଜୁ ପାଚିଛି, ବାପ ଝିଅ ତୋଳୁଛନ୍ତି। ବାବା ବା ବା ବା, ହଁ। ହେଲେ ଆସିକି ଧଉଳିରୁ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛନ୍ତି। ବାପ ଝିଅ କେମିତି ଦେଖାଯାଉଛନ୍ତି ଅନାନି ସବୁ, ମୁହଁ ଫୁହଁ ଅବସ୍ଥା ପଳେଇଲାଣି। ସେଠି ଲସି ପିଇବେ। ଧୂଆଁ ଏଠି ହେଉଛି କ'ଣ? ଚାଲନ୍ତୁ, ସେଠି ଲସି ପିଇବାକୁ ଯିବେ, ଦେଖିବା କେମିତି ଲାଗୁଛି ଲସି। ଦେଖନ୍ତୁ, ସାର୍ ଆମର ଲସି ନେଇ ଆସିଲେଣି। ଆମେ ଏଇନା ମା ଝିଅ ଲସି ପିଇବୁ। ତମେ ପିଇବନି କି? ଗଲା ଲୋ, ଭାଙ୍ଗିଗଲା ତାଙ୍କର। ଝିଅ ଦେ, ପିଉନୁ, ପିଇଯା, ପିଇଯା। ମା ଝିଅ ଗୋଟେ ଗୋଟେ ପିଇ। ହଁ, ଭଲ ଲାଗୁଛି ଲସିଟା। ଚାଲନ୍ତୁ ଲସି ପିଇବା, ତାପରେ କ'ଣ ଖାଇବାକୁ ଦେବେ। ସେପଟୁ ଗଲେ ଖାଇବା କଥା ଭାବିବୁ। ଚାଲନ୍ତୁ, ଆମର ବୁଲାବୁଲି କରିକି ଆସିକି ପହଞ୍ଚିଗଲୁ ଚାଟ୍ ଖାଇବା ପାଇଁ। ଦୁଇ ଜଣ ଠିଆ ହେଇଛନ୍ତି। ଇଏ ବିଚରାଟି ଚାଟ୍ ଖାଇବେନି, ତାଙ୍କର ଟିକେ ପେଟ ଦୋଷ, ଝାଡ଼ା ହେଉଛନ୍ତି, ସେ ଖାଇବେନି। ଆମେ ଦୁଇ ଜଣ ଚାଟ୍ ଖାଇବୁ। ଚାଟ୍ ସେଠି ଚାଲିଛି। ଗୋଟେରେ ରାଗ ଦେବେ ଆଉ ଗୋଟେରେ ଦେବେନି, ଆଉ ଦୁଇଟା ଯାକରେ ଦହି ଦେବେ। ହଁ, ଦହି ଦୁଇଟା, ରାଗ ଗୋଟେରେ। ଆମର ଚାଟ୍ ଖାଇବା ଏବେ ଆରମ୍ଭ। ଚାଟ୍ ଖାଇଲା ପରେ ଆଉ ଗୋଟେ କ'ଣ ଖାଇବୁ। ଆଉ ଖାଇକି ଆଜି ମୁଁ ଘରେ ମନା କରିକି ଆସିଛି, ଆଜି ଆମେ ଖାଇବୁନୁ, ବାହାରେ ଖାଇକି ଆସିବୁ। ଖାଇକି ଯଦି ନ ଯିବୁ, ଆଜି ଉପାସ ଶୋଇବା ଘରେ। ମାର୍କେଟ ସାରିକି ଏଠି ଫ୍ରୁଟ୍ ମାର୍କେଟ ପାଖରେ ବାପ ଝିଅ ଚାଲିଛନ୍ତି। ଦେଖନ୍ତୁ, କିଣାକିଣି ସରିଗଲା। ମୁଁ ବି ଫ୍ରୁଟ୍ କିଛି କିଣିଛି। ଯାচ্ଛନ୍ତି ବାପ ଝିଅ ଆଗରେ, ଆଉ ମୋତେ ଛାଡ଼ି ଦେଇଛନ୍ତି। ମୁଁ ଚାଲି ପାରୁନି, ମୋ ଗୋଡ଼ରେ ଫଟକା ହେଇଗଲାଣି। ଚାଲିଛନ୍ତି। ବାପରେ, ଏଇଟା ପୁରା ଫ୍ରୁଟ୍ ମାର୍କେଟଟା। ଚାଲନ୍ତୁ ଘରେ ପହଞ୍ଚିବା। କାଲି ସକାଳୁ ପୁଣି ଆମକୁ ଯୋଡ଼ା ଯିବାର ଅଛି, ତ ଶୀଘ୍ର ଯାଇକି ପୁଣି ପ୍ୟାକିଂ ସବୁ କରି ରେଡ଼ି ହେଲେ ସକାଳୁ ଟ୍ରେନ୍ ଅଛି ଯୋଡ଼ା।